ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ପୂର୍ବାଞ୍ଚଳ ଭାଷା କେନ୍ଦ୍ରରେ ପ୍ରଶାସନିକ ଏବଂ ଶୈକ୍ଷିକ ଭବନ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରାବାସ ଏବଂ ଅତିଥି ଭବନର ମଧ୍ୟ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଦି ସରକାର ଓଡ଼ିଶାର ସ୍କୁଲ ଶିକ୍ଷାରୁ ଆରମ୍ଭ କରି ଉଚ୍ଚଶିକ୍ଷା ସହିତ ଗବେଷଣା ପର୍ଯ୍ୟନ୍ତ ହଜାର ହଜାର କୋଟି ଟଙ୍କା ଦେଉଥିବା ବେଳେ ଏସବୁର ଲାଭ ଓଡ଼ିଆ ଭାଷା ଆଧାରରେ ମିଳୁ, ଓଡ଼ିଆ ଲୋକଙ୍କୁ ମିଳୁ ଏବଂ ବୃହତ ସ୍ୱାର୍ଥରେ ମିଳୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଆଜିର ଲୋକାର୍ପିତ ବିକାଶମୂଳକ ପ୍ରକଳ୍ପଗୁଡ଼ିକ ଓଡ଼ିଆ ଭାଷା ସମେତ ସାନ୍ତାଳୀ, ବଙ୍ଗାଳୀ, ମୈଥିଲି ଭାଷା ପ୍ରଶିକ୍ଷଣ ସୁବିଧାକୁ ବ୍ୟାପକ କରିବାରେ ସହାୟକ ହେବ। ଓଡ଼ିଆ ଭାଷାକୁ ଲୋକାଦୃତ କରିବା ତଥା ନୂଆ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ଆସନ୍ତା ଡିସେମ୍ବରରେ ସମାଜର ସହଯୋଗରେ ସବୁ ସ୍କୁଲ ଏବଂ କଲେଜରେ ଓଡ଼ିଆ ଭାଷାକୁ ନେଇ ବିଶେଷ ବକ୍ତୃତା, ପ୍ରବନ୍ଧ ପ୍ରତିଯୋଗିତା ଆୟୋଜନ କରିବା ପାଇଁ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର ଏବଂ ଭାରତୀୟ ଭାଷା ସଂସ୍ଥାନକୁ ଶ୍ରୀ ପ୍ରଧାନ ପ୍ରସ୍ତାବ ଦେଇଛନ୍ତି। 2036ରେ ଓଡ଼ିଶା ଭାଷା ଭିତ୍ତିରେ 100 ବର୍ଷ ପୂରଣ କରୁଥିବା ବେଳେ ପୃଥିବୀର ବୌଦ୍ଧିକ କେନ୍ଦ୍ର ଓଡ଼ିଶା ହେବା ଦରକାର ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଭାଷା ଗବେଷଣାକୁ ପ୍ରୋତ୍ସାହନ ଦେବା ଦିଗରେ CIIL Mysore ଏବଂ NCERT ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଅଧିକା ଜନଜାତି ସମାଜ ଗୋଟିଏ ଗୋଟିଏ ସ୍ଥାନୀୟ ଭାଷାରେ ଭାବର ଆଦାନ ପ୍ରଦାନ କରନ୍ତି। ଓଡ଼ିଶାର ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ବିଭିନ୍ନ ସ୍ଥାନୀୟ ଭାଷାକୁ ଲୋକଭାଷା ଆକାରରେ ଉପଯୋଗ କରାଯାଇଥାଏ। ଭାରତ ସରକାରଙ୍କ ଯେଉଁ ନୂଆ ରାଷ୍ଟ୍ରୀୟ ଶିକ୍ଷା ନୀତିର ପ୍ରଣୟନ ହେଇଛି, ସେ ନୀତି କହୁଛି ଯେ ପ୍ରାରମ୍ଭିକ ଦିନରେ କମ୍ ସେ କମ୍ ପଞ୍ଚମ ପର୍ଯ୍ୟନ୍ତ, ଅଷ୍ଟମ ପର୍ଯ୍ୟନ୍ତ ହେଲେ ଭଲ। ସ୍ଥାନୀୟ ଭାଷାରେ ଯେଉଁ ଭାଷାଟି ପିଲାଟି ପ୍ରଥମେ ଶୁଣୁଛି ଆଉ କହୁଛି, ସେ ଭାଷାରେ ଯଦି ସେ ପଢ଼ିବ ଆଉ ଲେଖିବ, ତେବେ ତାହେଲେ ଯାଇକି ତାର ତର୍କ, ଚିନ୍ତନ, ବିଶ୍ଳେଷଣର ଶକ୍ତି ବଢ଼ିବ, ତାର ଦକ୍ଷତା ପରିପ୍ରକାଶ ହେବ। ଏ ପାଇଁ ଏ ଯେଉଁ ଭାରତ ସରକାରଙ୍କର ବହୁ ପୁରାତନ ସଂସ୍ଥା CIIL, ତାର ଯେଉଁ ଅନ୍ତର୍ଗତ ପୂର୍ବ ଭାରତର ଆଞ୍ଚଳିକ ଗବେଷଣା କେନ୍ଦ୍ର, ଚାରୋଟି ଭାଷାର ଏଇଠି ପ୍ରଶିକ୍ଷଣ ହୁଏ: ଓଡ଼ିଆ, ବେଙ୍ଗଲୀ, ମୈଥିଲି ଆଉ ସାନ୍ତାଲୀ। ତା ଛାଡ଼ିକି 2014ରୁ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି।